ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଚମତ୍କାର ପ୍ରଦର୍ଶନ କରିଥିବା ଶକ୍ତିକାନ୍ତ ଦାସଙ୍କୁ ଗ୍ଲୋବାଲ ଫାଇନାନ୍ସର କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡ 2023ରେ ଏ+ ଗ୍ରେଡ୍ ରେଟିଂ ପ୍ରଦାନ କରାଯାଇଛି। ଏ+ ଗ୍ରେଡ୍ରେ କେବଳ ଭାରତ, ସୁଇଜରଲ୍ୟାଣ୍ଡ ଓ ଭିଏତନାମ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ନାମ ଥିବାବେଳେ ଶକ୍ତିକାନ୍ତଙ୍କ ନାମ ଶୀର୍ଷରେ ରହିଛି। ରିପୋର୍ଟ କାର୍ଡର ଏ ରେଟିଂରେ Brazil, Israel, Mauritius, New Zealand, Paraguay, Peru, Taiwan ଓ ଉରୁଗୁଏ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ନାମ ଥିବାବେଳେ ଏ- ଗ୍ରେଡ୍ରେ Colombia, Dominican Republic, Iceland, Mexico, Morocco, Norway, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ ଓ ଶ୍ରୀଲଙ୍କାର ନାମ ରହିଛି। ଗ୍ଲୋବାଲ ଫାଇନାନ୍ସ ହେଉଛି ଏକ ପତ୍ରିକା, ଯାହା 1987ରେ ପ୍ରତିଷ୍ଠା ହୋଇଥିଲା। 1994 ପରଠାରୁ ପ୍ରତିବର୍ଷ ଏହା କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡ ଜାରି କରାଯାଇଛି। 101 ଦେଶରେ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ କାର୍ଯ୍ୟକୁ ଅନୁଶୀଳନ କରି ସେମାନଙ୍କୁ ରେଟିଂ ପ୍ରଦାନ କରାଯାଉଛି। ଏଥର ରେଟିଂରେ ଶକ୍ତିକାନ୍ତଙ୍କୁ ସର୍ବଶ୍ରେଷ୍ଠ ରେଟିଂ ପ୍ରଦାନ କରାଯାଇଥିଲା। ଦରଦାମ ନିୟନ୍ତ୍ରଣ, ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ, ମୁଦ୍ରା ସ୍ଥିରତା ଓ ସୁଧ ହାର ପରିଚାଳନାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଗଭର୍ଣ୍ଣରଙ୍କୁ ଏ+ ରେଟିଂ ଦିଆଯାଉଛି। କରୋନା ମହାମାରୀ ଓ ରୁଷ ୟୁକ୍ରେନ ଯୁଦ୍ଧ ଆହ୍ୱାନରେ ସେ ସଫଳ ମୁକାବିଲା କରିଥିଲେ। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆଦି ବହୁ ବିଶିଷ୍ଟ ବ୍ୟକ୍ତି ଶକ୍ତିକାନ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ଭାରତ ପାଇଁ ଗର୍ବର ମୁହୂର୍ତ୍ତ। ବିଶ୍ୱସ୍ତରରେ ଆମର ଆର୍ଥିକ ନେତୃତ୍ୱକୁ ଏହା ପ୍ରତିଫଳିତ କରୁଛି। ତାଙ୍କ ଉତ୍ସର୍ଗୀକୃତ ମନୋଭାବ ଓ ଦୃଷ୍ଟିକୋଣ ଆମ ଦେଶରେ ଅଭିବୃଦ୍ଧିକୁ ସୁଦୃଢ଼ କରିବା ଜାରି ରଖିବ ବୋଲି ସେ କହିଛନ୍ତି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଚମତ୍କାର ପ୍ରଦର୍ଶନ କରିଥିବାରୁ ତାଙ୍କୁ ଅନେକ ଜାଗାରୁ ଅଭିନନ୍ଦନ ଆସୁଛି। ସେ କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡରେ ଏ ରେଟିଂ ଗ୍ରେଡ୍ ପାଇଛନ୍ତି। ତେଣୁ ତାଙ୍କୁ ସମସ୍ତ ଜାଗାରୁ ଅନେକ ଅନେକ ଶୁଭକାମନା ଏବଂ ଅଭିନନ୍ଦନ ମଧ୍ୟ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।